ଜବତ ଗଞ୍ଜେଇ ପୁଲିସ ବିକ୍ରି କରୁଥିବା ଅଭିଯୋଗରେ ଥାନା ଜାଳିଦେଲେ ଉତ୍ୟକ୍ତ ଲୋକେ। ଆକ୍ରମଣ ପରେ ୧୪୪ ଧାରା ଜାରି। ଫୁଲବାଣୀ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ୧୦ରୁ ଅଧିକ ଲୋକଙ୍କୁ ଉଠାଇ ଆଣିଲା ପୋଲିସ। ଗିରଫ ଭୟରେ ପୁରୁଷଶୂନ୍ୟ ହୋଇପଡ଼ିଛି ଫିରିଙ୍ଗିଆ ଗାଁ। ବନ୍ଦ ରହିଛି ଫିରିଙ୍ଗିଆ ବଜାର। ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ୧୪୪ ଧାରା ଲାଗୁ କରାଯାଇଛି। ଗତକାଲି ଅପରାହ୍ନରେ ଲୋକ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଥାନାରେ ନିଆଁ ଲଗାଇ ଦେଇଥିଲେ। ଗଞ୍ଜେଇ ଚାଲାଣରେ ପୋଲିସ ଆଇଆଇସି ଓ ସହଯୋଗୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ଏପରିକି ଏନେଇ ଏକ ଭିଡିଓ ଫୁଲବାଣୀ ଏସପିଙ୍କୁ ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନିଆନଯିବାରୁ ତାତିଥିଲେ। ପ୍ରଥମେ ରାସ୍ତାରୋକ କରିଥିଲେ। ଆଉ ଏସଡିପିଓ ବୁଝାଇବାକୁ ଆସିଥିବାବେଳେ ଏସଡିପିଓ, ତହସିଲଦାର ଓ ଅନ୍ୟ ପୁଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆଉ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଥାନାରେ ନିଆଁ ଲଗାଇଦେବା ସହ ଶହ ଶହ ପୁଲିସ ବନ୍ଧୁକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ମୃଦୁ ଲାଠିଚାର୍ଜ କରିବା ପରେ ଉତ୍ୟକ୍ତ ଲୋକେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। Bureau report, Janaswar News Odisha.